ମୋହନ ବଂଶୀଧାରୀ ପ୍ରଭୁ ଡାକି ଡାକି ଥକି ଗଲେ। ଗାଇ ତୋର ଭଜନ ମହାପୁରୁ ଯାଉ ରେ ଜୀବନ, ଗାଇ ତୋର ଭଜନ ମହାପୁରୁ ଯାଉ ରେ ଜୀବନ, ଗାଇ ତୋର ଭଜନ ମହାପୁରୁ ଯାଉ ରେ ଜୀବନ। କାମନି ଲଗେଇଦେଲୁ, କାମନି ଲଗେଇଦେଲୁ, କାମନି ଲଗେଇଦେଲୁ, କାଳିଆ ମୋହନ, କାଳିଆ ମୋହନ, ଗାଇ ତୋର ଭଜନ ମହାପୁରୁ ଯାଉ ରେ ଜୀବନ, ଗାଇ ତୋର ଭଜନ ମହାପୁରୁ ଯାଉ। ପ୍ରହ୍ଲାଦ ଡାକ କାଲା ରଖିଲ ମୁରାରୀ, ହିରଣ୍ୟକଶିପୁକେ ନଖେ ଦେଲତି, ହିରଣ୍ୟକଶିପୁକେ ନଖେ ଦେଲତି, ହିରଣ୍ୟକଶିପୁକେ ନଖେ ଦେଲତି। ଆସୁରେ ଡାକିଲା ମୁକୁନି ଧରି ଧର ଦେବେ ପାଣି, ଆସୁରେ ଡାକିଲା ମୁକୁନି ଧରି ଧର ହେବେ ପାଣି। ମୁଇଁ କାଣା ଦୋଷ କଲି ଯେ ତୋର କଥା କେ ନାଇଁ ପାର ଜାନି, ମୁଇଁ କାଣା ଦୋଷ କଲି ଯେ ତୋର କଥା କେ ନାଇଁ ପାର ଜାନି। ଆଉ ମହାବାହୁ ଦୟା ଟିକେ ଥାଉ, ଆଉ ମହାବାହୁ ଦୟା ଟିକେ ଥାଉ, ଆଉ ମହାବାହୁ ଦୟା ଟିକେ ଥାଉ, ଆଉ ମହାବାହୁ ଦୟା ଟିକେ ଥାଉ। କଟି ଯାଉ ଦିନ ମହାପୁରୁ, କଟି ଯାଉ ଦିନ, ଗାଇ ତୋର ଭଜନ ମହାପୁରୁ ଯାଉ ରେ ଜୀବନ, ଗାଇ ତୋର ଭଜନ ମହାପୁରୁ ଯାଉ ରେ ଜୀବନ। କି ଗଲେ ପାଇବି ମୁଇଁ ତୁମର ମୁଇଁ ଦେଖା, ତୁମର ବିନୁ ଆରୁ କିଏ ନାହିଁ ଆଶା ଶାଖା, ତୁମର ବିନୁ ଆରୁ କିଏ ନାହିଁ ଆଶା ଶାଖା, ତୁମର ବିନୁ ଆରୁ କିଏ ନାହିଁ ଆଶା ଶାଖା। ଫୁଲେ ଲଗା ଚକା ଡୋଳିଆ ଚାଷରେ ଫୁଲ ଦିଲା ଚଳିଆ, ଫୁଲେ ଲଗା ଚକା ଡୋଳିଆ ଚାଷରେ ଫୁଲ ଦିଲା ଚଳିଆ। ଭାବେ ବନ୍ଧା ବନମାଳିଆ ଆହୋ ମହାବାହୁ ଜଗା ବଳିଆ, ଭାବେ ବନ୍ଧା ବନମାଳିଆ ଆହୋ ମହାବାହୁ ଜଗା ବଳିଆ। ନନ୍ଦର ନନ୍ଦନ କାଳିଆ ମୋହନ, ନନ୍ଦର ନନ୍ଦନ କାଳିଆ ମୋହନ, ନନ୍ଦର ନନ୍ଦନ କାଳିଆ ମୋହନ, କାଳିଆ ମୋହନ। କଟି ଯାଉ ଦିନ ମହାପୁରୁ, କଟି ଯାଉ ଦିନ, ଗାଇ ତୋର ଭଜନ ମହାପୁରୁ ଯାଉ ରେ ଜୀବନ, ଗାଇ ତୋର ଭଜନ ମହାପୁରୁ ଯାଉ ରେ ଜୀବନ, ଗାଇ ତୋର ଭଜନ ମହାପୁରୁ ଯାଉ ରେ ଜୀବନ।
ଶୁଣ ସର୍ବ ବିରାଦରେ
ଗାଇ ତୋର ଭଜନ ମହାପୁରୁ
ବଢ଼ଇ ଦୌଲତ ଆଜ୍ଞା।
ଗାଇ ତୋର ଭଜନ ମହାପୁରୁ।
ଇଆର ପୁୟାର ଭାଇ ଶୁଣ ସର୍ବ
ଗାଇ ତୋର ଭଜନ,
ଭକ୍ତପୀର ସାହେବର ମହିମା ବର୍ଣ୍ଣନା।
ଗାଇ ତୋର ଭଜନ ମହାପୁରୁ ଯାଉ ରେ ଜୀବନ, ଗାଇ ତୋର ଭଜନ ମହାପୁରୁ ଯାଉ ରେ ଜୀବନ।
ହଉ ଆଜ୍ଞା, ଆପଣମାନେ ଶୁଣିବାକୁ ଇଚ୍ଛା କରିଛନ୍ତି ମୋର ମନୋହର ଭାଷାର ପାଲା।
ଆଚ୍ଛା।
ବହୁତ ଲମ୍ବା ପାଲା, ସମୟ ହେଲାଣି, ସର୍ଟକଟରେ କାଟିବା ଏବଂ ସାହିତ୍ୟ ଦେଇକରି କରିବା ପାଇଁ ଆମକୁ ସେମାନେ ଅନୁରୋଧ କରିଛନ୍ତି। ଆରମ୍ଭ କରିବା ପୂର୍ବରୁ ତିନିଟା ଜିନିଷକୁ ଲକ୍ଷ୍ୟ କରାଯାଏ। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ଗୋଟେ ହେଲା ଦେଶ, କାଳ, ପାତ୍ର। ଏ ତିନିଟା ଜିନିଷକୁ ପ୍ରଥମେ ଆମେ ଦେଖିବା। ଦେଶ କୋଉଟା? ଦେଶର ନାମ ହେଲା ଆଜ୍ଞା ସୁଗଠନ। ରାଜାଙ୍କର ନାମ ହେଲା ଯୁଗଳ କିଶୋର। ରାଜା ସୁନ୍ଦର ଭାବରେ ତାଙ୍କ ରାଜ୍ୟ ଶାସନ କରୁଛନ୍ତି, କିନ୍ତୁ ରାଜାଙ୍କର ପୁଅ ଝିଅ ଆଜ୍ଞା ନାହିଁ। ସର୍ବ ସୁଖେ ଥାଇ ଏକ ସୁଖେ ରାଜା ଥିଲେ ବଞ୍ଚିତ, ବିହନେ ନିରନ୍ତର ସେ ଉଠିଲେ ଚିନ୍ତିତ। ସଂସାର ସନ୍ତତି ବିହୁନରେ ସବୁବେଳେ ଆଜ୍ଞା ଚିନ୍ତା କରୁଛନ୍ତି। ସନ୍ତାନ ହେଲା ଦୁନିଆରେ ସବୁଠାରୁ ବଡ ଜିନିଷ। ଗୋଟାଏ ପଦ ଲେଖକ କହିଲେ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ କହିଲେ ସୁଧା କର କରି।
ଆଚ୍ଛା।
ସବୁ ଜିନିଷ ବ୍ରହ୍ମା ସୃଷ୍ଟି କଲେ, ଗୋଟାଏ ଜିନିଷ ଆଜ୍ଞା ବ୍ରହ୍ମା ସୃଷ୍ଟି କରିନାହାନ୍ତି। କୋଉ ଜିନିଷ ଆଜ୍ଞା? ସବୁ ତ ବ୍ରହ୍ମା ତିଆରି କଲେ, ଗୋଟାଏ ଜିନିଷ ବ୍ରହ୍ମା ତିଆରି କରିନାହାନ୍ତି। ସେ ଜିନିଷଟା କଣ ନା, ସେ ଜିନିଷଟା ହେଲା ପଦ୍ମ। କାହିଁକି ନା ପଦ୍ମରୁ ଆଜ୍ଞା ବ୍ରହ୍ମା ସୃଷ୍ଟି ହେଲେ। ଆପଣମାନେ ଗାୟକ ମାନଙ୍କୁ ପଚାରିବେ, ଆପଣଙ୍କ ଅଞ୍ଚଳରେ ତ ବଡ ବଡ ଗାୟକ ସବୁ ଅଛନ୍ତି। ପଦ୍ମ କବିତାରେ କବି କହିଲେ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ବଢିଲା ବିହି। ବିହି ମାନେ ବ୍ରହ୍ମା। ବ୍ରହ୍ମା ପଦ୍ମକୁ ଗଢି ନାହାନ୍ତି, ପଦ୍ମରୁ ବ୍ରହ୍ମା ତିଆରି ହେଇଛନ୍ତି। ଭଗବାନଙ୍କ ନାଭିରୁ ପଦ୍ମ ହେଲା, ପଦ୍ମରୁ ବ୍ରହ୍ମା ତିଆରି ହେଲେ। ପୁଣି ବ୍ରହ୍ମା ପଦ୍ମକୁ ସୃଷ୍ଟି କଲେ, କୋଉ ପଦ୍ମ? ଏଟା ଆଲୋଚନା ଦେଖିବା। ପୁଣି ବାଦି ପାଲା ହେଲେ ସବୁ ମଜା ଆଜ୍ଞା କରିବେ।
ବେଶ ବେଶ।
ନୁହେଁ କି?
ଆଜ୍ଞା।
ତେଣୁ ପଦ୍ମ ସାଙ୍ଗରେ ସବୁ ସମ୍ପର୍କ। ପଦ୍ମ ହଉଛି ପତ୍ନୀ, ପତ୍ନୀ ଜାତୀୟ ସ୍ତ୍ରୀ। ସ୍ତ୍ରୀ ମାନଙ୍କ ସାଙ୍ଗରେ ପଦ୍ମର ସମ୍ପର୍କ। ସ୍ତ୍ରୀ ଆଜ୍ଞା ସବୁ ଲୋକଙ୍କୁ ସମାନ ସ୍ତ୍ରୀ ମିଳନ୍ତିନି। ଭାଗ୍ୟରେ ଥିଲେ ଯାଇକରି ଗୋଟେ ଭଲ ସ୍ତ୍ରୀ ଆଜ୍ଞା ମିଳିବ।
ବେଶ ବେଶ ବେଶ।
ସମସ୍ତଙ୍କୁ ଭଲ ସ୍ତ୍ରୀ ମିଳିଯିବେ?
ନାଇଁ ନାଇଁ ନାଇଁ।
ଆପଣମାନେ ଭାବୁଛନ୍ତି ମୋ ସ୍ତ୍ରୀଟା ସବୁଥିରୁ ଭଲ।
ବେଶ।
ଭଲ ସ୍ତ୍ରୀ ଆଜ୍ଞା ସମସ୍ତଙ୍କୁ ମିଳନ୍ତି ନାହିଁ।
ନାଇଁ।
ଭାଗ୍ୟରେ ଥିଲେ ଯାଇକରି ଭଲ ନାରୀ ଗୋଟେ ମିଳିବ। ଭଲ ନାରୀ ଯଦି ଗୋଟେ ମିଳିଗଲା, ଆପଣଙ୍କର ଜୀବନ ପଥ ଆଲୋକିତ ହେଇଯିବ।
ଆଲୋକିତ ହେଇଯିବ ଆଜ୍ଞା।
ଆଉ ଖରାପ ନାରୀ ଯଦି ଗୋଟେ ମିଳିଗଲା, ଆପଣ ଅନ୍ଧକାରରେ ପଡିଯିବେ।
ବେଶ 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 ବେଶ।
ଆପଣଙ୍କର ଭଞ୍ଜ ରସିକ ହରାବଳି ଗୋଟାଏ ଛନ୍ଦ ବୋଲେ, କି ହେଲେ ହେବ ନୃପତି ସବୁ ସୁଖ ପାଣ୍ଡବେ ଘେନି ଆରେ ତାର ଦମ୍ପତି ଜାୟା ଯୁକ୍ତ ପତି। ସବୁ ସ୍ତ୍ରୀ ଆଜ୍ଞା ସମାନ ନୁହନ୍ତି।
ନୁହନ୍ତି ଆଜ୍ଞା।
ସମସ୍ତେ ସୀତା ବି ଗୋଟେ ନାରୀ, ଦ୍ରୌପଦୀ ବି ଗୋଟେ ନାରୀ, ତାଡ଼କା ବି ଗୋଟେ ନାରୀ, ସୂର୍ପଣଖା ବି ଗୋଟେ ନାରୀ, ପିଙ୍ଗଳା ବି ଗୋଟେ ନାରୀ।
ନାରୀ। ନାରୀ।
ନାରୀ ମାନଙ୍କର ପ୍ରକାର ଭେଦ ନୁହେଁ କି ସବୁ ନାରୀ ସମାନ ହେଇଯିବେ?
ଅଛି ଅଛି। ନାଇଁ।
ସବୁ ନାରୀ ଆଜ୍ଞା ସମାନ ନୁହନ୍ତି।
ହଁ।
ନାରୀ ମାନଙ୍କ ଭିତରେ ବି ଆପଣ କବିମାନେ ଲେଖିଛନ୍ତି।
ଆଚ୍ଛା।
ଭାଗ୍ୟରେ ଥିଲେ ବୋଲେ ଯାହାକୁ ତୁ ହେଲୁ ବାହା ନାହିଁ ସଂସାରେ, ସେ ଏବେ ତତେ ଖାଉଛି, ସେ ଏବେ ତତେ ଖାଉଛି।
କାହିଁକି ଆସିଛୁ ମନ ନେବା ପାଇଁ, କାହିଁକି ଆସିଛୁ ମନ?
ଆସିଅଛୁ
ଶୂନ୍ୟ ହୋଇ, କାହିଁକି ଆସିଛୁ ମନ ନେବା ପାଇଁ, କାହିଁକି ଆସିଛୁ ମନ ନେବା ପାଇଁ, କାହିଁକି ଆସିଛୁ ମନ?
ରାଜା ଅନେକ ରାଣୀ ଗ୍ରହଣ କଲେ, ପିଲା ଛୁଆ ଆଜ୍ଞା ହେଲେନି।
ନାଇଁ।
ରାଜାଙ୍କ ମନରେ ସବୁବେଳେ ଚିନ୍ତା, ଯଦି ପୁଅ ଝିଅ ନାହିଁ, ଦୁନିଆରେ ତାଠାରୁ ବଳି ଆଉ ଦୁଃଖୀ ଲୋକ କେହି ନାହିଁ।
ନାଇଁ ନାଇଁ ନାଇଁ।
ଧୀରେ ଡାକିଲେ, କହିଲେ, ମନ୍ତ୍ରୀ, ଇଏ ଦୁନିଆର ସବୁଠାରୁ ଦୁଃଖୀ ଲୋକ ହଉଛି ମୁଁ। କାରଣ ଭଗବାନ ମତେ ସବୁ ଦେଇଛନ୍ତି, କିନ୍ତୁ ଉତ୍ତରାଧିକାରୀ ମତେ ଗୋଟେ ଦେଲେ ନାହିଁ।
ଦେଲେ ନାହିଁ।
ଭବିଷ୍ୟତରେ ରାଜ୍ୟ ରକ୍ଷା କରିବାର ଦାୟିତ୍ୱ ମୁଁ କାହାକୁ ଦେବି? ମୁଁ ନିଜର ପୁଅ ଗୋଟେ ଦରକାର। ହେଲାନି। ତେଣୁ ଗୋଟେ କାମ କର, ମୋ ରାଜ୍ୟରେ ମୋ ଭଳିଆ କେତେ ଜଣ ଦୁଃଖୀ ଲୋକ ଅଛନ୍ତି, ମୁଁ ଟିକେ ପରୀକ୍ଷା କରିବା ପାଇଁ ଚାହେଁ। ତେଣୁ କାଲି ଦିନ 10ଟାରେ ଗୋଟେ ମିଟିଂ ଡକାଅ।
ଠିକ ଅଛି।
ଡକାଅ, ଡକାଅ ସମସ୍ତଙ୍କୁ, ରାଜ୍ୟ ସାରା ଲୋକଙ୍କୁ ଡକାଅ। ମୁଁ ଜାଣିବାକୁ ଚାହେଁ ମୋ ରାଜ୍ୟରେ ମୋ ପରି ଦୁଃଖୀ କିଏ ଅଛି ନା ନାହିଁ। ଏଇଟା ବୋଲି ମନ୍ତ୍ରୀ ଯାଇକି ସବୁ ଡାକିଲେ, ଡକାଅ।
ସମସ୍ତେ ଜମିବ।
ଉପଯୁକ୍ତ ସମୟ ଆଜି ଆସିକି ଉପସ୍ଥିତ ହେଲା। ସମସ୍ତ ପାତ୍ରମନ୍ତ୍ରୀ ପ୍ରଜାମାନେ ଆଗେ ଆସିକି ଉପସ୍ଥିତ ହେଲେ। ରାଜା ଜଣ ଜଣ କରି ପ୍ରଶ୍ନ କଲେ। ପ୍ରଥମେ କହିଲେ, ତୁମ ହଉଛ ମହାମନ୍ତ୍ରୀ, ତୁମେ କୁହ ତୁମର ପୁଅ ଝିଅ କେତେଟା?
ମୋର ଆଜ୍ଞା ଅଢ଼େଇଟା ଆଜ୍ଞା।
ଅଢେଇଟା?
ଅଢ଼େଇଟା।
ଅଢେଇଟା ପୁଅ ଝିଅ?
ହଁ।
ଆଉ ଅଢେଇଟା, ଦୁଇଟା ହେଇଥିବ, ତିନିଟା, ଅଢେଇଟା କେମିତି?
ନାଇଁ, ଝିଅ ଗୋଟେ ଆଉ ପୁଅ ଗୋଟେ।
ଆଚ୍ଛା।
আর ଫେର ଗୋଟେ ଅଧା ହେଇଯିବ ଆଜ୍ଞା।
ଗର୍ଭରେ ଅଢେଇ।
ସେଟା ଅଧା କରିଥିଲି।
ଅଢ଼େଇଟା ଆଜ୍ଞା।
ଆଚ୍ଛା, ତୁମର ପୁଅ ଝିଅ ଅଛନ୍ତି?
ହଁ, ନିଶ୍ଚୟ।
ତାହେଲେ ତୁମେ ବସ ବସ। ତୁମେ ସୁଖୀ ଲୋକ।
ହଁ।
ଆଚ୍ଛା ବାବା, ତୁମେ କଣ କହିଲ?
ମତେ 1.5 ଟଙ୍କା ଦଉଛନ୍ତି।
1.5 ଟଙ୍କାର?
1.5 ଟଙ୍କା ଆଜ୍ଞା।
1.5 ଟଙ୍କା କଣ?
ଟଙ୍କାଟା ହେଲା ବାବୁ ଆଜ୍ଞା, ସବୁ ଜଣ ଘରେ ରହିଲା। ଅଧା ଆଠନା ହେଲା।
ଭୁଲ କହୁଛ ତମେ, ଭୁଲ। ବର୍ତ୍ତମାନ ସେଟା ଆଉ ନାହିଁ।
ନାଇଁ ନା।
ସରକାର କହିଲେ ପୁଅ ଝିଅ ସବୁ ସମାନ।
ସମାନ।
ବେଟି ପଢାଓ, ବେଟି ବଢାଓ।
ପଢାଓ।
ଏବେ 24 ବର୍ଷ ନା କେତେ ଫେର ଗୋଟେ ଜାଗାରେ।
ହଁ, ଦେ।
ତ ଆଠନା ଆମର ଭାଗେ, ଆଠନା ଫେର ତାର।
ଗୋଟେ ହଉ, ତାର ପୁଅ ଝିଅ ଅଛନ୍ତି।
1.5 ଟଙ୍କା।
ଆଚ୍ଛା, ତୁମର ବାବୁ?
ଆଜ୍ଞା।
ତମର କେତେଟା ପୁଅ?
ଅଛନ୍ତି ଆଜ୍ଞା, ତିନିଟା।
ତିନିଟା ପୁଅ ଝିଅ। ହଉ, ତମେ ସୁଖୀ ଲୋକ, ବସ। ତମର ବାବୁ?
ମୋର ପାଞ୍ଚଟା ଆଜ୍ଞା।
ପାଞ୍ଚଟା?
ହଁ ଆଜ୍ଞା।
ପାଞ୍ଚଟା ପୁଅ ଝିଅ?
ହଁ।
ପଞ୍ଚପାଣ୍ଡବ।
ପଞ୍ଚପାଣ୍ଡବ। ପାଞ୍ଚଟା ପୁଅ।
ଆଚ୍ଛା, ହଉ, ସବୁ ସରିଲେ ନା ଆଉ କିଏ ଅଛି?
ଅଛି ଆଜ୍ଞା।
କିଏ ଅଛି?
ସେ
ସଦାନନ୍ଦ ସୌଦାଗର।
ସୌଦାଗର ଆଜ୍ଞା।
ଇଏ ସୌଦାଗର ଗୋଟେ ଆସିଛି?
ହଁ ଆଜ୍ଞା।
ତାକୁ ଟିକେ ପଚାରିବା।
ହଁ।
ପଚାର। ସେ ତ କାଲା ଲୋକଟା ହୋ।
ହଁ, ପୁରା କାଲା।
କିଛି ଶୁଣିପାରେନି।
ହଉ ଆଜ୍ଞା।
କାଣା କରୁଥିଲ?
ତମର ପୁଅ କେତେଟା? ପୁଅ କେତେଟା ଆଜ୍ଞା? ପୁଅ କେତେଟା ପୁଅ?
କଣ ବୋଲୁଛ? ଆମ ଭଲ ଥିଲା, ବିକି ନେଲି। ଏଥର ପୋଡ଼ା ନା ରଖି କରି ଏଇଟା ମାଇଟା ବନ୍ଦ ଗୁଡ଼ ଖାଇବା ଲାଗି ଆଣିଦେଲେ।
ଭାରି ଭାରି ବୁଆ। କେତେ
ନା ରଖି କାଣା କରବୁ?
ନାଇଁ ହୋ।
ପୁତ୍ର।
ତମର ପୁତ୍ର କେତେଟା ପୁତ୍ର?
ଓ, ଗୋତ୍ର ବୋଲୁଛୁ? କଚ୍ଛପ ଗୋତ୍ର ଆମର।
ଆଁ?
କଚ୍ଛପ ଗୋତ୍ର।
କଚ୍ଛପ ଗୋତ୍ର।
କଚ୍ଛପ ଗୋତ୍ର ଆମର।
ଗୋତ୍ର ନାଇଁ ହୋ।
ଏଟାକେ ଇଶାରା କର ହୋ, ଇଶାରା କର, ଇଶାରା କର।
ହୟୋ।
ଆଁ? ଓ ହେଟା ବୋଲୁଛୁ, ଦେଖୁଛୁ ମୁଇଁ ହେ କଥା ଆଗନୁ ନା କହତୁ।
ଆଁ?
ମୋର କନିଆ ନା ପାରବା, ଗରିଆ ନା ବୁହି ପାରବା ତ। ଆଗେ ବହୁତ ଥିଲା, ବହୁତ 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 ଦେଖି କରି ହେଟା କହ।
ଆଜ୍ଞା, ଏଟାକେ ବୁଝାବାଟା ମହା
ନା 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 ବୁହି ପାରବା, ଗରିଆ ନା ପାରବା।
ନାଇଁ ହୋ।
ଓ, ହେଟା ବୋଲୁଛୁ?
ହଁ।
ଆହା, ଚନ୍ଦନ ବାଟୁଛ, ଚନ୍ଦନ ନା ମାଖବାରୁ। ନା ମାଖିଲେ ବାହ୍ମଣ ମାନେ ମାଖ ମନ୍ଦିରକେ ଗଲେ କଥା କହିଥାନ୍ତା। ମାର ମାଖେ।
ନାଇଁ ହୋ।
ଆଁ? ଓ, ପିଲା ବୋଲୁଛ?
ହଁ, ପିଲା ବୋଲି କେତେଟା?
ଛୁଆ ବୁଟା?
ହଁ।
ହେନ୍ତା ନା ବତ। ହେନ୍ତା ବତ ବେଲେ ମୁଇଁ କେତେବେଲୁ କହେତି ନ। ପିଲା ଛୁଆ ମୁସଲମ ହେ ହୋ।
ନାଇଁ ନା।
ପୁରା ମୁସଲମ ନାଇଁ। କେତେ କେତେ ଉଚ୍ଚ କଥା ଆମେ କଲୁ।
ହଁ।
ହେଲା କାଁ କରବୁ, ଦେଖ ତ, ଯେତେ ଉଚ୍ଚ କଥା କଲେ ବି, ଦେଖ ତ ଫୁଲ ହଉଛେ, ଫଲ ହଉଛେ, ବଖଲି ଯିବାଟା କାଁ କରବୁ?
ହଁ।
ହଁ, ତୁମେ ଭଗବାନଙ୍କୁ ଗୁହାରି କଲନି?
ନା, ଗୁହାରି କାଣା କରବୁ ବଲ, କେତେ କେତେ ଜିନିଷ କଲୁ।
କେନ୍ତା?
ଆମର ଇନ ପୂଜାରୀ ଗୁଟେ, ବାହ୍ମଣ ପିଲା ଗୁଟେ ବୋଲେ।
ହଁ।
କେନ୍ ଗାଁ ରେ, ଗାଁ ରେ, ତାଲପଦରର?
ଆମର ଇ ତାଲପଦରର ବୋଲେ, ସେ ଏଡ଼କି ଦେ ଗୁଟେ ବାହ୍ମଣ ପିଲାଟେ।
ଆଚ୍ଛା।
ପୂଜାରୀଟେ।
ହଁ, ହଁ।
ହେଟା ଲଗେଇଥିଲେ।
ହଁ, ହଁ।
ମତେ ବୋଲେ, ହେଟା ମାମୁଲି ଜିନିଷ, ହେଟା ହେବାଟା ବୋଲେ।
ହଁ। ଆଚ୍ଛା।
ଆଉ କୁକୁଡ଼ାଟା ଗଦା ଗଦା ପାରୁଛେ, ହେଟା କା ବଡ଼ ଜିନିଷ ବୋଲେ।
ହଁ।
ବୋଲେ ମୁଇଁ ଠିକ ଅଛେ, ତମର କଥା ଜନା ପଡଲା ନୁ ଆଜ୍ଞା ନା କହ ବୋଲି।
ଆଚ୍ଛା।
ଗେଣ୍ଡୁଆ ଗୁଟେ ଘିନି ଆନି।
ହଁ।
ଡଲା, ଡଲା।
ହଁ, ଆଉ?
ଘିନି ଆନଲୁ, ତଥୁ ଭର୍ତ୍ତି ନେଲି।
ହଁ।
ମୋର୍ ମାଝିକେ ବୋଇଲି।
ହଁ।
ତୁଇ ଏଥି ବସ୍ ବୋଇଲି।
ହଁ।
ବସ୍, ଦେଖାଯିବା ହଉଛେ କି ନାଇଁ ହଉଛେ ବୋଇଲି। ଦେଖ ତ ବସିଛେ।
ହଁ।
ରାତି 10 ବାଜିଲା, ହଲେ ଛୁତାର ମା ବୋଇଲି।
ହଁ।
ପିଲା ଛୁଆ ନାଇଁ ବୋଲେ ଛୁତାର ମା ବୋଇଲି।
ହଁ।
ଦନା ପଡୁଛେ କାଁ ବୋଇଲି।
ହଁ। କାଣା?
ହବ ହେଲା ନ କା ଦନା ପଡୁଛେ କାଁ ଛୁଆ ବାହାର।
ଏମିତି ଛୁଆ ହୁଏ?
ଦନା ଛୁଆ ବା।
ଭଗବାନଙ୍କୁ କଣ କରିଥାନ୍ତା, ମେଲା ମେଲା କରିଥାନ୍ତା?
ହେଟା ବି କରବାର।
ଲାଗି କେତେ ଲୋକ ପାଞ୍ଚ ପାଲି ମେଲା କର ଫେନି ବୋଇଲେ।
କାଲି।
ଆର୍ ଗୋଟାକ ପଚାରିଲି, ପାଞ୍ଚ ପାଲି ମେଲା କର ବୋଇଲେ, ମୁଇଁ ବୋଲି ନା ବୋଲି। ଦୁସରା କେ ଜିନିଷ ବଲବ ବୋଲେ ମୁଇଁ ହଁ ବୋଲମି, ମୁଇଁ ମେଲା ନାଇଁ କରେ ବୋଇଲି। ଏଥର କେତେ ନାଇଁ ହେଟା ବି ନାଇଁ କଲି, ନାଇଁ ହେବାର ମହାପୁରୁ।
ହଉ।
ବହୁତ କିଛି କଲୁ ନା।
ତାହେଲେ ଏ ରାଜ୍ୟରେ ତମେ ଖାଲି ଜଣେ ଲୋକ ଅପୁତ୍ରିକ, ମୁଁ ଜଣେ ଅପୁତ୍ରିକ।
ଏ ବା ତୁମେ ବି ବନ୍ଧାଟା।
ମୁଁ ବି ବନ୍ଧା। ମୋର ବି ଭଗବାନ କୋଉଠି ସେ ପୁଅ ଝିଅ ଦେଇନାହାନ୍ତି।
ହଁ ହୋ, ମୁଇଁ ପରେ ବାଟେ ଘାଟେ ଜଙ୍ଗଲ ଲୋକମାନେ କେଡ଼େ ହେଇକରି ପଲଉଛନ୍ ହୋ।
ସତେ?
ଏବେ ପଲେଇ ଯାଉଛନ୍ ଦୁସରା ଏଇଟା।
ପାପି ବୋଲିକିରି।
ପୁରା ପାପି ବୋଲଛନ୍।
ମତେ ବି ସେମିତି ଭାବୁଥିବେ।
ହଁ।
ତେଣୁ ତମେ ଆଉ ମୁଁ ସମାନ। ତେଣୁ ବାବା, ଆଜିଠାରୁ ଆମେ ଦୁହେଁ ମିତ ହବା।
ମିତା ମହାଥା ତ ବସମା ଦେ ଡାଉଟ ଗୁଟେ ଲାଗୁଛେ ହୋ।
କଣ ଡାଉଟ ଅଛି?
ମିତା ବଠା ବଠି ନେମା, ତମେ ରତା ଗତା ଲୋକ ଛତୁ ନ ଭଜା ଦେବ। ଆମର ଘରେ ବଏଲର ଫୁଟା ଖାସ।
ହେ ଭଗବାନ, ତୁମେ ବଏଲର?
ନା, ବଏଲର ଫୁଟା ଆମେ କେତେବେଲେ ଘୁଲି ବି ଖାତୁ।
ହଁ, ଘୁଲି।
ଘୁଲି ଖାତ।
ହେଁ?
ନା ହୋ।
ବେକାର କଥା ଗୁଡ଼ା।
ଖାତୁ ଆମେ ତାପରେ ଠୁନଠୁନିଆ ଥାକ, ଭନଭନିଆ ଥାକ। ଖାବ ବୋଲେ ସମାନ ହେମା ବୋଲେ।
ରାଜା ଲୋକ ଆମେ ଘୁଲି ଖାଇବୁ କି ହୋ?
ହଁ?
ଆମେ ରାଜା ଲୋକ ଘୁଲି ଖାଇବୁ?
ବୋଲେ ମିତା ମହାତା ନାଇଁ ହେଇପାରେ।
ହେବା।
ଖାଇବା ପିଇବା ଥାଉ ତମର ଧରି, ଆମର ମିତ୍ରତା ସ୍ଥାପନ ହେଲା।
ଆଉ ଗୋଟେ ବନ୍ଧୁଟେ।
ଗୋଟେ ବନ୍ଧୁଟେ ହେଲା।
ହଁ, ଠିକ ଅଛି।
ଆଚ୍ଛା ଶୁଣ, ଏଇଠି ଶପଥ କରିବା, ଯଦି ଭଗବାନଙ୍କର ଆଶୀର୍ବାଦରେ ତମର ଯଦି ପୁଅ ଝିଅ ଗୋଟେ ହୁଏ, ତାହେଲେ ତମେ ମତେ ଖବର ଦବ।
ହଁ?
ପୁତ୍ର ମୁଖ ଦର୍ଶନ।
ପୁତ୍ର ମୁଖ ମିତ୍ର ପୁତ୍ର।
ଆଚ୍ଛା, ତମର ହେଲେ ବି ଖବର ଦେବ ଏକା।
ହଁ।
ନାଇଁ ନା, ଖବର ଦେମା ହୋ। ଖବର ଦେମା। ଠିକ ଅଛି ମିତ।
ହେଲା।
ହଁ।
ଆଜିଠାରୁ ଶପଥ କରାକରି ହେଲେ, ଉଭୟ ଯାକ ସତ୍ୟ କରାକରି ହେଲେ, ଯେ କେମିତି ଭାବରେ ଛୁଆ ପିଲା ହେଲେ ଉଭୟ ମିତ୍ର ପୁତ୍ର ମୁଖ ଦର୍ଶନ କରିବେ।
ହେଲେ।
ଆଜ୍ଞା।
ଏଇଟା ବୋଲି ଆଜ୍ଞା କିଛି ଦିନ ଚାଲିଗଲା। ଦେବର୍ଷି ନାରଦ ଯାଇ ଭଗବାନଙ୍କ ପାଖରେ ଉପସ୍ଥିତ ହେଲେ। କହିଲେ, "मैं राम नाम गुण गाऊं,
मैं राम नाम गुण गाऊं, मैं राम नाम गुण गाऊं, मैं राम नाम गुण गाऊं।
प्रभु तुम्ही पर
ध्यान लगाऊं, मैं तो वहीं पर ध्यान लगाऊं, मैं राम नाम गुण गाऊं, मैं राम नाम गुण गाऊं, मैं राम नाम गुण गाऊं, मैं राम नाम गुण गाऊं।
शबरी के घर जाके प्रभु जी
झूठे बेर को खाए, शबरी के घर जाके प्रभु जी झूठे बेर को खाए।
दे दो दर्शन,
दे दो दर्शन, जन्म जन्म सुख पाऊं, प्रभु जन्म जन्म सुख पाऊं। मैं राम नाम गुण गाऊं, मैं राम नाम गुण गाऊं, मैं राम नाम गुण गाऊं, मैं राम नाम गुण गाऊं।
ପଦ୍ମଯୋନି ନନ୍ଦନ ଯେ ଦ୍ୱନ୍ଦ୍ୱ ବିଶାରଦ,
मैं राम ନାମ ଗୁଣ
ଆତ୍ମଛେଦନ କଭୂତ
ଦେବର୍ଷି ନାରଦ, मैं ରାମ ନାମ ଗୁଣ
ଅତି ସମୁଲ୍ଲାସେ ଯତି
ବିଷ୍ଣୁ ପଦେ, मैं ରାମ ନାମ ଗୁଣ ମତି ଥିଲା ବିଷ୍ଣୁ ପଦେ, मैं ରାମ ନାମ ଗୁଣ
ଅତି କରୁଥିଲେ ପ୍ରଭୁଙ୍କ ପାଖରେ ଯାଇ ହୋଇଲେ ହାଜର।
मैं ରାମ ନାମ ଗୁଣ
ପ୍ରଭୁ ପାଦ ତଳେ ପଡ଼ି କଲେ ନମସ୍କାର।
मैं ରାମ ନାମ ଗୁଣ।
ନାରାୟଣ ନାରାୟଣ। ଭଗବାନ ନାରଦ ଚାଲିଲେ ଆଜ୍ଞା ଭଗବାନ ପାଖକୁ। କହିଲେ, ପ୍ରଭୁ, ଗୋଟେ ଉପଯୁକ୍ତ ଶିରିଡ଼ି ମିଠେଇ ଖାଇବାର ସମୟ ଆସିକିରି ପହଞ୍ଚିଗଲା।
ବେଶ, ବେଶ। ହଁ।
ନାରଦ, ତୁମେ ହଉଛ ମୋର ଭକ୍ତ।
ହଁ। ବେଶ ବେଶ।
ତମେ କଣ କାହିଁକି ଆସିଲ?
କଣ କହିବି ଆଉ ପ୍ରଭୁ, ଏଇ ଆକାଶ ମାର୍ଗ ମଧ୍ୟରେ ଯାଉଥିବା ସମୟରେ ହଠାତ୍ ଏଇ ମୋର ନେତ୍ର ଯୁଗଳ ସୁଘଟନ ନଗର ମଧ୍ୟରେ ପଡ଼ିଲା ପ୍ରଭୁ।
ଆଚ୍ଛା।
ଦେଖିଲେ ସୁଘଟନ ନଗରର ରାଜା ଯେ ହଉଛନ୍ତି ଯୁଗଳ କିଶୋର, ସେ ଆଉ ଆପଣଙ୍କର ପୂଜା ଅର୍ଚ୍ଚନା କିଛି କରୁନାହାନ୍ତି ପ୍ରଭୁ।
ଆଚ୍ଛା।
ଆପଣ ଯଦି ଏହାର କୌଣସି କରାମତି ନ କରିବେ, ତାହେଲେ ଆପଣଙ୍କର ଯଶ ମଧ୍ୟ ବୁଡ଼ିଲା।
କରାମତି କରିବାରେ ଭଗବାନ ହେଲେ ଧୁରନ୍ଧର।
ହଁ ପ୍ରଭୁ।
ଲେଖକ ହେଲେ ଦୀନକୃଷ୍ଣ ଦାସ।
ଆଜ୍ଞା।
ଭକ୍ତ କବି କାବ୍ୟ ହେଲା ରସକଲ୍ଲୋଳ।
ବେଶ।
କବି କହିଲେ, କହିଲେ କପଟି କୁଶଳୀ କାମ ରୂପୀ ଜାଲ କେତେବେଳେ ଧରନ୍ତି
ହଁ।
ରାତେ,
କେତେବେଳେ
ସଂସାରେ
କେତେବେଳେ
ମାଳି, କେତେବେଳେ କଳା ଭୂତ।
କେତେବେଳେ ବଂଶୀରେ ଗୌଡ଼ ଗୀତ ଗାଇ କୁଞ୍ଜବନକୁ ନିଅନ୍ତି କେତେବେଳେ ଘାଟ କଉଡ଼ି ମାଗି ହାଟେ ଲାଞ୍ଚ ମାଗୁଥାନ୍ତି କାମିନୀଙ୍କୁ କପଟେ।
ଉଚ୍ଚାଟ କରାଇ।
ଆପଣଙ୍କ ରସଗୋଲା କାବ୍ୟରେ ଅନୁପ୍ରାସରେ କବି ଭଗବାନ ଯାଇକରି ଦ୍ୱାରରେ ପହଞ୍ଚିଲେ। ବାଟରେ ଆଜ୍ଞା ଦ୍ୱାରୀ ଅଛି।
ବେଶ ବେଶ ବେଶ।
ସୌଦାଗର ଦ୍ୱାରରେ ପହଞ୍ଚିଲେ।
ହଁ ହଁ ହଁ।
ସଦାନନ୍ଦ ସୌଦାଗର ଦ୍ୱାରର ବାଟରେ ବସିଛି।
ବେଶ।
ତା ଗୁମାସ୍ତା ଅଛି, କହିଲେ, ଗୁମାସ୍ତା।
ଆଜ୍ଞା। ଆଜ୍ଞା।
କାଁ ହେଲା ହୋ?
ଅଛନ୍।
କିଏ?
ସୌଦାଗର ଆଜ୍ଞା ଅଛନ୍।
ଆମର ଆଜ୍ଞା?
ହଁ।
କାଁ କାମ ଅଛି ତୁମର?
ଯ କହିବ ଯା।
ଆହା।
ଯ।
କାଣା ବୋଲମି?
ଆଁ?
କାଣା ବୋଲମି?
ଗୋଟେ ଆଇସନ୍ ଫକୀର ବୁଢ଼ାଟେ।
ହଁ ହଁ।
ସେ କିଛି ପୂଜାଟେ କରବାର ଲାଗି, ସତ୍ୟନାରାୟଣ ପୂଜା କରବାର ଲାଗି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯ, ପାକା କେଲା, ଜଡ଼ ନଡ଼ିଆ, ଜଡ଼ କଦଳୀ, ରାୟ ବଲ୍ଲଭ ଗୁପଚୁପ ଖାଇବାକୁ ଦେଲେ ରାଜାଙ୍କୁ ଗୋଟେ, ସୌଦାଗରଙ୍କୁ ଗୋଟେ କଲ୍ୟାଣ କରିବେ। ଯ।
ନମସ୍କାର ମହାରାଜ।
ନମସ୍କାର, ନମସ୍କାର।
ବ୍ରାହ୍ମଣ ଗୋଟିଏ ଆସିକି ଉପସ୍ଥିତ ମହାରାଜ, ଏ କିଛି ଭିକ୍ଷା ନେବା ପାଇଁ
ଏ ବ୍ରାହ୍ମଣ ଆସିକିରି, ଆରେ ମୂର୍ଖ, ତମର ପୁଅ ଝିଅ କିଛି ନାହିଁ।
ହଁ, ହଁ। ହଁ, ହଁ।
ତୁମେ ସବୁ ଆଣ୍ଠୁଗୁଡା ଆଣ୍ଠୁଗୁଡି ସୌଦାଗର ବସ।
ହଁ ହଁ, ବସ।
ବସ।
ବସା।
ତୁମର କିଛି ପୁଅ ଝିଅ ନାହିଁ, ତୁମ ମୁହଁ ଦେଖିଲେ ଜୟ ନାହିଁ। କି ଯୋଗରେ ସକାଳେ ହେଇଥିଲା ମୁଁ ଆସିଲି। ତୁମ ପାଖରୁ ମୁଁ ଭିକ୍ଷା ନେବି ନା? ତୁମର ଭିକ୍ଷା ମୁଁ ନେବି ନା, ମୁଁ ପଳଉ ଯାଅ।
ନା ନା।
ତେଣୁ ବହୁତ ଅନୁନୟ ବିନୟ କଲା। ଯେତେବେଳେ କହିଲେ, ସେଠୁ ଭଗବାନ କହିଲେ, ତୁ 1.25 ଲକ୍ଷ ଟଙ୍କାର ଶ୍ରେଣୀ ମିଠେଇ ଦେଇ ସତ୍ୟନାରାୟଣଙ୍କର ପୂଜା କଲେ, ଗୋଟେ ସୁବର୍ଣ୍ଣର ସିଂହାସନ ଆଣି ଭଗବାନ ସତ୍ୟନାରାୟଣଙ୍କର ପୂଜା କଲେ ତୋର ପୁଅ ଝିଅ ହବ।
କଲେ।
ସେଇଠୁ ବୁଢା ଆଜ୍ଞା ଖୁସି ହେଲା।
ହେଲା।
ଗଲା, ବିଦେଶରୁ ଆଣିଲା ସେ ସ୍ୱର୍ଣ୍ଣ ସିଂହାସନ।
ସ୍ୱର୍ଣ୍ଣ ସିଂହାସନ ହେଲା, ସ୍ୱର୍ଣ୍ଣ ସିଂହାସନ।
ଭକ୍ତି ଭରେ ପୂଜା କଲା ସତ୍ୟନାରାୟଣ।
ସତ୍ୟନାରାୟଣ ହେଲା, ସତ୍ୟନାରାୟଣ।
ଆଉ 1,25,000 ପାନ, 1,25,000
ସୁପାରି।
1,25,000 ପାକା କେଲା।
ନିବେଦନ କରେ।
କେତେ ପ୍ରସାଦ ଦେ
ପରକିଆ।
ହରଷିତ ହେଲେ ଲୋକେ।
ଦିହାତ ଜାତିଆ।
ଦିନେ ଦୟା କଲେ ସତ୍ୟନାରାୟଣ। ଶ୍ରାଦ୍ଧବାଣୀର ହେଲା ଗର୍ଭ ଯେ ଧୀରେ ଧୀରେ ଭଗବାନଙ୍କର ଆଶୀର୍ବାଦରୁ ସତ୍ୟନାରାୟଣଙ୍କର ପୂଜା କରି ସୌଦାଗର ବୁଢା ବୁଢୀ ଆଜ୍ଞା ଗର୍ଭବତୀ ହେଲା।
ଉଦ୍ଧାର।
ବୁଢୀର ଗର୍ଭ ଆଜ୍ଞା ଧୀରେ ଧୀରେ ବଢିବାକୁ ଲାଗିଲା। କେମିତି ବଢିଲା? କାବ୍ୟ ହେଲା ତପସ୍ୱିନୀ, ଲେଖକ ହେଲେ ଗଙ୍ଗାଧର ମେହେର।
ଆଚ୍ଛା।
ସତୀ ଗର୍ଭ ଭାର ଉତ୍ତର ଗୁରୁତମ ହେଲା। ଆଉ ବସିଥିଲେ ହେଲା ଉଠିବା ଉଠିଲେ ଦୁର୍ବହ ହେଲା। ଧୀରେ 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 ଗର୍ଭ ଆଜ୍ଞା ବଢିବାକୁ ଲାଗିଲା। 10 ମାସ 10 ଦିନ ହୋଇଲା ପୂରଣ ସେ ସୁନ୍ଦର ଏକ ହୋଇଲା ଜନ୍ମ। ଧୀରେ ଧୀରେ ବଢୁଅଛି ସାଧବ ନନ୍ଦନ। ଦୟା କରିଛନ୍ତି ତାକୁ ସତ୍ୟନାରାୟଣ। ଧୀରେ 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 ସାଧବ ପୁଅ ଆଜ୍ଞା ବଢିବାକୁ ଲାଗିଲା। ଯେତେ ବଢିଲା, 9 ମାସ ହେଲା ଯହୁ ଅଙ୍କୁରି 10 ମାସେ ସାଧବ ଦେଖୁଆଇ ଜୟାନନ୍ଦ ବୋଲି କରି ନାମ ଦେଲା। ପ୍ରଭୁ ମାୟା କରୁଛନ୍ତି ପ୍ରଭୁ। ଧୀରେ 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 ପୁଅଟା ଆଜ୍ଞା ବଢିଲା। ତାର ନାମ ଦେଲେ ଆଜ୍ଞା ଜୟାନନ୍ଦ। ଜୟାନନ୍ଦ ପୁଅ ଧୀରେ ଧୀରେ ବଢିବାକୁ ଲାଗିଲା। ଦିନେ ରାଜଦାଣ୍ଡରେ ଜୟାନନ୍ଦ ଖେଳୁଛି। ରାଜା ଆଜ୍ଞା ଶିକାର କରିବା ପାଇଁ ଯାଇଥିଲେ। ସୈନ୍ୟ ସାମନ୍ତ ମାନଙ୍କୁ ଧରିକିରି ଫେରୁଛନ୍ତି। ଏଇ ସମୟରେ ଜୟାନନ୍ଦଟା ଆଜ୍ଞା ଖେଳୁଛି। ଯେତେବେଳେ ରାସ୍ତାରେ ଖେଳୁଛି, ଜୟାନନ୍ଦକୁ ଦେଖିଲା ପରେ ରାଜା କହିଲେ, ମନ୍ତ୍ରୀ, ଏଡ଼େ ସୁନ୍ଦର ପିଲା ଆମ ଏ ରାଜ୍ୟରେ ପୁଣି ଅଛି, ସେ ପିଲାଟା କିଏ ତାକୁ ଟିକେ ପଚାର।
ଆଜ୍ଞା।